କେନ୍ଦ୍ରକୁ ଦିଲ୍ଲୀ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ। ଯେକୌଣସି ପରିସ୍ଥିତିରେ ମଧ୍ୟ 490 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଇବା ଆବଶ୍ୟକ। ସେପଟେ ଆଜି ପୁଣି ଅମ୍ଳଜାନ ଅଭାବରୁ ଯାଇଛି ଜଣେ ଡାକ୍ତରଙ୍କ ସମେତ 8 ଜଣଙ୍କର ଜୀବନ, କାନ୍ଦି ପକାଇଲେ ହସ୍ପିଟାଲ ମୁଖ୍ୟ। ଭାରତରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ନିୟନ୍ତ୍ରଣ ପାଇଁ ବାଇଡେନ୍ ପ୍ରଶାସନର ମୁଖ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର ଭାରତ ପାଇଁ ପ୍ରସ୍ତାବ। ଆନ୍ଥୋନି ଫସି କହିଲେ, ଆଗାମୀ କିଛି ସପ୍ତାହ ପାଇଁ ସଟ୍ଡାଉନ୍ ଜରୁରୀ। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ କୋଭିଡ ଟିକାକରଣର ଡ୍ରାଇରନ୍ ନୟାପଲ୍ଲୀ ଆଇଆର୍ସି ଭିଲେଜ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ବର୍ଷରୁ ଅଧିକ 50 ଜଣଙ୍କୁ ଦିଆଗଲା ଟିକା। ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ହେଲା ଟିକାଦାନ। ଦେଶରେ ଦୈନିକ ସଂକ୍ରମଣ ଟପିଲା 4 ଲକ୍ଷ। 24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ, 3523 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 10,000 ଅତିକ୍ରମ କଲା ସଂକ୍ରମଣ ସଂଖ୍ୟା। ଗୋଟିଏ ଦିନରେ 10,413 ଆକ୍ରାନ୍ତ ଚିହ୍ନଟ, 11 ମୃତ୍ୟୁ। ଆଜିଠୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଅଭାବରୁ କେବଳ 6ଟି ରାଜ୍ୟରେ 18ରୁ 44 ବର୍ଷ ବୟସ୍କଙ୍କର ଟିକାକରଣ ନେଇ ସୂଚନା। କେନ୍ଦ୍ର କହିଲା, ଟିକା ଦେବା କ୍ଷମତା ଅନୁସାରେ କରାଯାଉଛି ବଣ୍ଟନ। ଏପଟେ ଆଇଏସ୍ପିର ରିପୋର୍ଟ, ଦେଶରେ ଜୁଲାଇ ଯାଏଁ ରହିବ ଟିକା ଅଭାବର ସମସ୍ୟା। ଘରୋଇ ସଂରୋଧରେ ଚାଲିଗଲା ବାପାଙ୍କର ଜୀବନ। ପ୍ରଶାସନକୁ ଖବର ଦେଇ ପିପିଇ କିଟ୍ରେ ଶବକୁ ଶ୍ମଶାନ ଯାଏଁ ଆଣିଲେ ଦୁଇ ପୁଅ। ସ୍କୁଟିରେ ନେଇ ଗାଁ ଗୋଚର ଜମିରେ କଲେ ଶବଦାହ। ମାଲକାନଗିରିରେ କୁର୍ତ୍ତି ଗାଁରେ ଲସି ପିଇ 100ରୁ ଅଧିକ ଗୁରୁତର, 60ରୁ ଅଧିକ ଅସୁସ୍ଥଙ୍କୁ ପଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର। ଗତକାଲି କୁର୍ତ୍ତି ସାପ୍ତାହିକ ହାଟରେ ଲସି ପିଇ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ। ଦିନ 2ଟାରେ ବଜାର ବନ୍ଦ ନିଷ୍ପତ୍ତି ପରେ କ'ଣ ଖୋଲା କ'ଣ ବନ୍ଦ ତାକୁ ନେଇ ଚର୍ଚ୍ଚା। ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବ୍ୟବସାୟୀ ମହାସଂଘ। ବ୍ୟବସାୟୀଙ୍କର ଜୀବନ ରକ୍ଷା ଏବଂ ସୁରକ୍ଷା ପାଇଁ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ସଂଘ।